ଆସିଲାଣି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଆଉ ନିର୍ବାଚନ ପୂର୍ବରୁ ସରଗରମ ରାଜନୈତିକ ମାହୋଲ। ଏନସିପି ନେତା ଶରଦ ପାୱାରଙ୍କ ଅବସରକୁ ନେଇ ଉଠିଛି ଝଡ଼। ନିର୍ବାଚନ ଭୋଟ ପୂର୍ବରୁ ଶରଦକୁ ଅଜିତଙ୍କ ତେର୍ଛା ବାଣ। ଆସନ୍ତା ନଭେମ୍ବର 20 ତାରିଖରେ ହେବାକୁ ଯାଉଛି ମହାରାଷ୍ଟ୍ର ନିର୍ବାଚନ। ବିଧାନସଭା ନିର୍ବାଚନକୁ ନେଇ ମହାରାଷ୍ଟ୍ରରେ ଏବେ ରାଜନୈତିକ ପାରା ସରଗରମ ରହିଛି। ହେଲେ ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ରାଜନୀତିରେ ଆସିଛି ବଡ଼ ପରିବର୍ତ୍ତନ, ଯାହାକୁ ନେଇ ରାଜନୈତିକ ମାହୋଲ ହୁଲୁସ୍ତୁଲୁ। ଏନସିପିର ବରିଷ୍ଠ ନେତା ଶରଦ ଚନ୍ଦ୍ର ପାୱାର ରାଜନୀତିରୁ ଅବସର ନେଇ ଏକ ବଡ଼ ସଂକେତ ଦେଇଛନ୍ତି। ତାଙ୍କ ଅବସରକୁ ନେଇ ଅଜିତ ପାୱାର ଅନେକ ପ୍ରଶ୍ନ ଉଠାଇଛନ୍ତି। ତେବେ ଏନସିପିର ବରିଷ୍ଠ ନେତା ଶରଦ ପାୱାର ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ ନୂଆ ଲୋକ ନିର୍ବାଚିତ ହୋଇ ଆସିବା ଉଚିତ। ସୂଚନା ଥାଉ କି 84 ବର୍ଷ ବୟସ ହୋଇଥିଲେ ବି ଶରଦ ପାୱାର ଏବେ ବି ରାଜନୀତିରେ ବହୁତ ସକ୍ରିୟ ଅଛନ୍ତି। ସେ କହିଛନ୍ତି ଯେ କୌଣସି ସ୍ଥାନରେ ତ ଅଟକିବାକୁ ପଡ଼ିବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମହାରାଷ୍ଟ୍ର ରାଜନୀତିର ଭେଟରାନ ନେତା ଶରଦ ପାୱାର ଆହୁରି କହିଛନ୍ତି, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ 14 ଥର ନିର୍ବାଚନ ଲଢ଼ିଛି। ବର୍ତ୍ତମାନ ମୁଁ ଆଉ ସରକାରରେ ନାହିଁ। ମୋ ରାଜ୍ୟସଭା କାର୍ଯ୍ୟକାଳ ଆଉ ଦେଢ଼ ବର୍ଷ ବାକି ଅଛି। ଏହାପରେ ମୁଁ ରାଜ୍ୟସଭା ଯିବି କି ନାହିଁ ଜଣା ନାହିଁ। ମୁଁ ଏବେ ଆଉ ଏମଏଲଏ କି ଏମପି ହେବାର ନାହିଁ ବୋଲି ଶରଦ ପାୱାର କହିଛନ୍ତି। ଆଉ ଏହାକୁ ନେଇ ଶରଦ ପାୱାରଙ୍କୁ ତେର୍ଛା ବାଣ ମାରିଛନ୍ତି ଅଜିତ ପାୱାର। ସେ କହିଛନ୍ତି ଯେ ଏହି ବୟସରେ ସେ ଘରେ ରହିଯିବା ଭଲ। ସେ କେବେ ଅବସର ନେବେ ତାହା ଜଣା ନାହିଁ। ଏହାପରେ ଶରଦ ପାୱାର ମଧ୍ୟ ନିଜ ପ୍ରତିକ୍ରିୟାରେ କହିଥିଲେ, ଅଜିତ ପାୱାର ବାରମ୍ବାର ମୋ ବୟସ ସମ୍ପର୍କରେ କଥା ଉଠାନ୍ତି। ମୋର ରାଜ୍ୟସଭା କାର୍ଯ୍ୟକାଳରେ ସମୟ ବାକି ଅଛି, ସେ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସେବା କରିବି। ଏହାପରେ ମୁଁ କୌଣସି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବି ନାହିଁ ବୋଲି ଶରଦ ପାୱାର କହିଥିଲେ। ସୂଚନା ଥାଉ କି 2019ରେ ମହାରାଷ୍ଟ୍ରର ବିଧାନସଭା ନିର୍ବାଚନରେ ତତ୍କାଳୀନ ଶିବସେନା ଏବଂ ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନସିପି ସହ କଂଗ୍ରେସ ତ୍ରିକୋଣୀୟ ମେଣ୍ଟରେ ସରକାର ଗଠନ କରିଥିଲେ। ହେଲେ 2022ରେ ଏହି ମେଣ୍ଟ ସରକାରର ପତନ ହୋଇଥିଲା। ପରେ ଉଭୟ ଶିବସେନା ଓ ଏନସିପିରେ ବିଦ୍ରୋହ ଦେଖାଦେଇଥିଲା ଓ ଉଭୟ ଦଳ ଗୋଷ୍ଠୀରେ ବିଭାଜିତ ହୋଇଥିଲେ। କିନ୍ତୁ ଏବେ ବି ମହାରାଷ୍ଟ୍ରର ରାଜନୀତିରେ ଶରଦ ପାୱାରଙ୍କ ଦବଦବା ରହିଛି। ଲୋକସଭା ଆସନ ନିର୍ବାଚନ ବେଳେ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ଅଜିତ ପାୱାରଙ୍କ ପତ୍ନୀକୁ ହରାଇ ନିର୍ବାଚନ ଜିତିଥିଲେ। ଆଉ ଏବେ ବିଧାନସଭା ନିର୍ବାଚନରେ ଶରଦ ପାୱାର ନାତି ଯୁଗେନ୍ଦ୍ର ପାୱାରଙ୍କୁ ବାରାମତୀରୁ ଟିକେଟ ଦେଇଛନ୍ତି। ତାଙ୍କର ଲଢ଼େଇ ଏବେ ଅଜିତ ପାୱାରଙ୍କ ସହ ହେବାକୁ ଯାଉଛି, ଆଉ ଯାହାକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତିରେ ରୋଚକ ମୋଡ଼ ଦେଖିବାକୁ ମିଳିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।